ଦେଶର ପ୍ରତ୍ୟେକ ସହର ଏବଂ ଗାଁରେ ଆପଣ ଅନେକ ମନ୍ଦିର ପାଇବେ। ଏହି ମନ୍ଦିରଗୁଡ଼ିକ ମଧ୍ୟରୁ କେତେକ ପ୍ରାଚୀନ, ଏଥିସହିତ କିଛି ମନ୍ଦିର ନିର୍ମାଣ ଚାଲିଛି। ଏହି ମନ୍ଦିରଗୁଡ଼ିକ ମଧ୍ୟରୁ କେତେକ ମନ୍ଦିର ଏପରି ଯେ ଯାହାକୁ ଚମତ୍କାରୀ ମନ୍ଦିର ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କୁ ଦେଖିବା ପାଇଁ ପ୍ରତିଦିନ ଶହ ଶହ ଭକ୍ତ ଏହି ମନ୍ଦିରରେ ପହଞ୍ଚନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଚମତ୍କାରୀ ବୋଲି ବିବେଚନା କରାଯାଏ, କାରଣ ଏହି ମନ୍ଦିରରେ ଭଗବାନଙ୍କ ଆଳତି ପାଇଁ ଦୀପ ତେଲରେ ନୁହେଁ ବରଂ ପାଣିରେ ଜଳିଥାଏ। ବାସ୍ତବରେ ଆମେ ମଧ୍ୟପ୍ରଦେଶର ଶାଜାପୁରର କାଳିସିନ୍ଧ ନଈକୂଳରେ ଅବସ୍ଥିତ ଗଢ଼ିଆ ଘାଟ ମାଙ୍କ ମନ୍ଦିର ବିଷୟରେ କହିବାକୁ ଯାଉଛୁ। ଏହି ମନ୍ଦିର ବିଷୟରେ କୁହାଯାଏ ଯେ ଏହି ମନ୍ଦିରରେ ଦୀପ ତେଲରେ ନୁହେଁ ବରଂ ପାଣିରେ ଜଳିଥାଏ। କୁହାଯାଏ ଯେ ଏହି ମନ୍ଦିରର ଦୀପରେ କୌଣସି ଘିଅ କିମ୍ବା ତେଲ ପଡ଼େ ନାହିଁ, ବରଂ ଭଗବାନଙ୍କ ସମ୍ମୁଖରେ ପାଣିରେ ଦୀପ ଜଳିଥାଏ। କୁହାଯାଏ ଯେ ଏହି ମନ୍ଦିରରେ ଗତ 5 ବର୍ଷ ଧରି ବିନା ତେଲରେ ଦୀପ ଜଳୁଛି। ମନ୍ଦିରର ପୁରୋହିତ କାଳିସିନ୍ଧ ନଦୀରୁ ପାଣି ଆଣି ଏହି ଦୀପରେ ଢାଳନ୍ତି। କୁହାଯାଏ ଯେ ଦୀପକୁ ପାଣିରେ ଜାଳିବା ମାତ୍ରେ ଏହା କଳା ରଙ୍ଗର ପଦାର୍ଥରେ ପରିଣତ ହୁଏ ଏବଂ ଏହାପରେ ଦୀପ ଜଳିବା ଆରମ୍ଭ କରେ। ମନ୍ଦିରରେ ଏହି ଚମତ୍କାର ଘଟଣା ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଲୋକ ଏଠାରେ ପହଞ୍ଚନ୍ତି। ମନ୍ଦିରର ପୁରୋହିତଙ୍କ ଅନୁଯାୟୀ ବହୁ ବର୍ଷ ପୂର୍ବେ ଏହି ମନ୍ଦିରରେ ତେଲରେ ଦୀପ ଜଳୁଥିଲା, କିନ୍ତୁ ମନ୍ଦିରର ପୁରୋହିତଙ୍କୁ ସ୍ୱପ୍ନରେ ପାଣିରେ ଦୀପ ଜାଳିବାକୁ ମା ସ୍ୱପ୍ନାଦେଶ କଲେ। ଏହାପରେ ପୁରୋହିତଙ୍କ ସ୍ୱପ୍ନରେ କୁହାଯାଇଥିବା ପରି ତେଲ ବଦଳରେ ମନ୍ଦିରରେ ଦୀପରେ ପାଣି ମିଶାଇ ଜଳାଇବା ଆରମ୍ଭ କଲେ। Bureau report, Odisha news room.